ତେବେ ସମ୍ବଲପୁରରେ ଚାଷୀଙ୍କୁ ନେଇ ବହୁ ଆନ୍ଦୋଳନ କରୁଛନ୍ତି ବିଜେପିର ନେତାମାନେ। ଚାଷୀ ହନ୍ତସନ୍ତ ହେବାକୁ ନେଇ ରାତି ତମାମ ଥାନାରେ ବିଜେପି ନେତା ହଙ୍ଗାମା କରିଥିବା ବେଳେ ଠେଲାପେଲା ମଧ୍ୟ ହୋଇଛି। ସେପଟେ ବିଜେପି ନେତାଙ୍କର ଏହି ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, କେନ୍ଦ୍ରରେ ଶାସନରେ ଥିବା ଦଳ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ବିଜେଡି ବିଧାୟକ କିଶୋର ମହାନ୍ତି କହିଛନ୍ତି, ମଣ୍ଡିରେ ଧାନ କିଣା ବନ୍ଦ ହୋଇନି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ 57 ଦିନରେ ପହଞ୍ଚିଲାଣି। ହେଲେ ରାଜ୍ୟର ଚାଷୀଙ୍କୁ ଭ୍ରମିତ କରିବା ପାଇଁ ବିଜେପି ନେତା ଡ୍ରାମା କରୁଥିବା ବିଜେଡି ବିଧାୟକ କହିଛନ୍ତି।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ, ଚାଷୀଙ୍କୁ ବିନା ହଇରାଣରେ ଧାନ କିଣିବା ପାଇଁ, ଉଚିତ ମୂଲ୍ୟ ଦେଇକରି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ହଁ, ମୋ ହାତରେ କ୍ଷମତା ନାହିଁ, ମୁଁ ଯାଇକରି ପୋଲିସ ଷ୍ଟେସନରେ ବସିବି କି ଜେଲ୍ ଯିବି କି ଆଉ କିଛି କରିବି। ତ ବିଜେପି ସରକାର ଯେଉଁ ଅଛି କେନ୍ଦ୍ରରେ, ତାର ତ ଅଧିକାର ଅଛି କିଣିବା ପାଇଁ। ଆପଣଙ୍କୁ ହାଇକୋର୍ଟ ଜଜମେଣ୍ଟ ବି ଦେଲି, ଆଇନର ଧାରା ବି ବତେଇଦେଲି, ତାର ଉତ୍ତର ବି ସେ ବିଜେପି ବାଲା ପାଖରେ ନାହିଁ। ଏବଂ ବିଜେଡି ସରକାର ବିରୁଦ୍ଧରେ ଯାହା କହିଲି, ତାର ବି ଉତ୍ତର ବିଜେଡି ପାଖରେ ନାହିଁ। ଆରେ, ସମସ୍ତେ ସ୍ୱୀକାର କରୁଛ, ବିରୋଧୀ ଦଳ, ସରକାରୀ ଦଳ, କେନ୍ଦ୍ରର ସରକାର ଥାଉ, ରାଜ୍ୟର ସରକାର ଥାଉ, ସମସ୍ତେ ସ୍ୱୀକାର କରୁଛ ଚାଷୀକୁ ଶୋଷଣ କରାଯାଉଛି। ମୁଁ କହିବି, ବିରୋଧୀ ଦଳ ହିସାବରେ ମୁଁ କିଛି ତମକୁ ଦେଇପାରିବି ନାହିଁ, ଖାଲି ଦାବି କରିପାରିବି, ଲଢ଼େଇ କରିପାରିବି। କିନ୍ତୁ ଆର ଦୁଇଟା ଦଳ ତ ଅଛନ୍ତି କେନ୍ଦ୍ରରେ, ରାଜ୍ୟରେ, ଏବଂ ଉଭୟଙ୍କ ହାତରେ କ୍ଷମତା ଅଛି। ଯେଉଁ କ୍ଷମତା ବଳରେ ସେମାନେ ଯାହା ମାଗୁଛନ୍ତି ଚାଷୀକୁ ଦିଅ ବୋଲି, ସେ ତ ନିଜେ ଦେଇପାରିବେ।
ଧାନ କିଣା ତ ବନ୍ଦ ହେଇନି, ଓଡ଼ିଶା ସରକାର ବନ୍ଦ କରିନାହାନ୍ତି, ଚାଲିଛି। ତ ସେ ଅବସ୍ଥାରେ ଏମାନେ ଗୋଟେ ସେଠି ଗୋଟେ ଡ୍ରାମା କରୁଛନ୍ତି ଯେ ଏମିତି ଏମିତି କଥା। ତାଙ୍କର ଦିଲ୍ଲୀରେ ତ ଲକ୍ଷ ଲକ୍ଷ କୃଷକ ସେ ଜାଗାରେ ଜମା ବାନ୍ଧିଛନ୍ତି ଯେ ସେ ତିନିଟା କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଉ ଏଇ ଜାଗାରେ ସେମାନେ, ବିଜେପି ସରକାର ଏଇ ଜାଗାରେ ଲୋକମାନଙ୍କୁ, ଚାଷୀମାନଙ୍କୁ ଭୂତେଇବା ପାଇଁ ଏସବୁ ଏଇ ଜାଗାରେ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ମଣ୍ଡିର ଅବ୍ୟବସ୍ଥା ଥାଇପାରେ, ମୁଁ ଏଥିରେ ଇଏ ନୁହେଁ, କିନ୍ତୁ ଏଇ ବର୍ଷ 22 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଆମର ଉତ୍ପାଦିତ ହେବାର ଥିଲା, ତାଠାରୁ ବେଶୀ ଆମର ଉତ୍ପାଦନ କରିକିରି ଆମେମାନେ କିଣି ସାରିଛୁ ଏବଂ କିଣା ଯାଉଛି ମଧ୍ୟ। ମାନ୍ୟବର ମନ୍ତ୍ରୀ ବାରମ୍ବାର କହିଛନ୍ତି, ଆମେ ସମସ୍ତଙ୍କର ଚାଷୀମାନଙ୍କର ଧାନ କିଣିବୁ। ଏ ମଝି ଅବସ୍ଥାରେ ଜବରଦସ୍ତି ସେମାନେ ଯଦି ଆନ୍ଦୋଳନ କରୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।